ଆମ ପାଖରେ ଯାହା ଖବର ଆସିକି ପହଞ୍ଚି ସାରିଲାଣି, ବୋଧ ହୁଏ ସଚିବ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଯେହେତୁ ଆସନ୍ତାକାଲି ଆଠଗଡ଼ ଆସୁଛନ୍ତି ଆଉ ବିରାଟ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେ ପରିପ୍ରେକ୍ଷୀରେ ଆମେ ଆଜି ଅନୁମାନ କରିଛୁ ଯେ ବୋଧହୁଏ ଆଠଗଡ଼ବାସୀଙ୍କ ପାଇଁ ବୋଧହୁଏ ଗୋଟେ ବଡ଼ ଘୋଷଣା କରିବେ। ଆଉ ବଡ଼ ଘୋଷଣା ଭିତରେ ରହିଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବା ପାଇଁ ବୋଧହୁଏ ଘୋଷଣା କରିପାରନ୍ତି 5ଟି। ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ମୁଖ୍ୟ ପ୍ରସଙ୍ଗ ରଖିବୁ, ଆସନ୍ତାକାଲି ଆଠଗଡ଼କୁ ଆସୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କେତେ ଗୁଡ଼ିଏ ପ୍ରସଙ୍ଗ ଆଜି ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ 5ଟି ସଚିବଙ୍କ ନିକଟରେ ରଖିବାକୁ ଯାଉଛୁ ଯେ ଆଠଗଡ଼ ଏମିତି ଏକ ସବଡିଭିଜନ, ଯେତେବେଳେ ରାଜ୍ୟରେ 13 ଗୋଟି ଜିଲ୍ଲା ଥିଲା, ତା ଭିତରେ ଆଠଗଡ଼ ସବଡିଭିଜନ ଥିଲା ସବୁଠାରୁ ପୁରାତନ ସବଡିଭିଜନ। ଆଉ ଏହି ଆଠଗଡ଼ ସବଡିଭିଜନର ସମସାମୟିକ ସବଡିଭିଜନ ଗୁଡ଼ିକ ଜିଲ୍ଲା ହୋଇସାରିଛି। ଆଉ ଆଜି ଆଠଗଡ଼ ଜିଲ୍ଲାର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଆମେ ବାରମ୍ବାର ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସିଛୁ ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଦେବା ପାଇଁ। ଆସନ୍ତାକାଲି ଯେତେବେଳେ ଆସିବେ ସଚିବ ଭି.କେ. ପାଣ୍ଡିଆନ, ତା ପୂର୍ବରୁ ଆମେ ଗଡ଼ଜାତ ପରିକ୍ରମା ତରଫରୁ, ଉଦୟ ଲାବଣ୍ୟ ତରଫରୁ ସାର୍ଙ୍କ ନିକଟରେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରନ୍ତୁ ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଦେବା। ପ୍ରସଙ୍ଗ 1। ପ୍ରସଙ୍ଗ 2 ରଖିଛୁ, ଆଠଗଡ଼ର ସମସାମୟିକ ମହାବିଦ୍ୟାଳୟ ଗୁଡ଼ିକ ରାଜ୍ୟରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ ପରିଗଣିତ ହୋଇସାରିଲେଣି। ଆଉ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ 1963 ମସିହାର ମହାବିଦ୍ୟାଳୟ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ଘୋଷଣା କଲେ ନାହିଁ। ଆମେ ଏହା ପୂର୍ବରୁ ଅନେକ ବାର ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛୁ ଯେ ଆଠଗଡ଼ର ସର୍ବପୁରାତନ ମହାବିଦ୍ୟାଳୟ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ଘୋଷଣା କରନ୍ତୁ। ଆଉ ଆଜି ଆମ ପାଖରେ ଯାହା ଖବର ଆସିକି ପହଞ୍ଚି ସାରିଲାଣି, ବୋଧ ହୁଏ ସଚିବ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଯେହେତୁ ଆସନ୍ତାକାଲି ଆଠଗଡ଼ ଆସୁଛନ୍ତି ଆଉ ବିରାଟ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେ ପରିପ୍ରେକ୍ଷୀରେ ଆମେ ଆଜି ଅନୁମାନ କରିଛୁ ଯେ ବୋଧହୁଏ ଆଠଗଡ଼ବାସୀଙ୍କ ପାଇଁ ବୋଧହୁଏ ଗୋଟେ ବଡ଼ ଘୋଷଣା କରିବେ। ଆଉ ବଡ଼ ଘୋଷଣା ଭିତରେ ରହିଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବା ପାଇଁ ବୋଧହୁଏ ଘୋଷଣା କରିପାରନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଯଦି ତ ଘୋଷଣା କରିବେ, ତାହା ନିଶ୍ଚିତ ଭାବରେ ଆଠଗଡ଼ବାସୀଙ୍କ ପାଇଁ ହେବ ଏକ, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଶ୍ରେଷ୍ଠ କାର୍ଯ୍ୟ। କାହିଁକିନା ଆର ସମସାମୟିକ ମହାବିଦ୍ୟାଳୟ ଗୁଡ଼ିକ ସ୍ୱୟଂଶାସିତ ହୋଇସାରିଲେଣି, କିନ୍ତୁ ଆଠଗଡ଼ ଏସବୁରୁ ବର୍ତ୍ତମାନ ବଞ୍ଚିତ ହୋଇଛି। ଆମେ ପୁନର୍ବାର ଆଉ ଥରେ ଅନୁରୋଧ କରିବୁ ଭି.କେ. ପାଣ୍ଡିଆନଙ୍କୁ, ସଚିବ ଭି.କେ. ପାଣ୍ଡିଆନଙ୍କୁ ଯେ ଆପଣ ଯେତେବେଳେ ଆଠଗଡ଼ ଆସନ୍ତାକାଲି ଆସିବେ, ବଡ଼ ପ୍ୟାକେଜ ନେଇ ଆସନ୍ତୁ ଆଉ ଆମର ଆଠଗଡ଼ର ଏଇ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ ଘୋଷଣା କରିବେ ବୋଲି ଉଦୟ ଲାବଣ୍ୟ ଆଉ ଗଡ଼ଜାତ ପରିକ୍ରମା ଆଶା ରଖିଛି ଆପଣଙ୍କ ନିକଟରେ। ତୃତୀୟରେ ରଖିବୁ ଆଠଗଡ଼ ଷ୍ଟାଡିୟମ କଥା। କଟକ ଜିଲ୍ଲାରେ ଥିବା, କଟକ ସହରରେ ଥିବା ବାରବାଟୀ ଷ୍ଟାଡିୟମ ଠାରୁ ବହୁତ ବଡ଼ ଗ୍ରାଉଣ୍ଡ ହେଉଛି ଆଠଗଡ଼ ଷ୍ଟାଡିୟମ। ଏ ଷ୍ଟାଡିୟମର ଗୁରୁତ୍ୱ କମି କମି ଯାଇଛି ଏବଂ ଚାରିପଟ ଯାକ ଷ୍ଟାଡିୟମ ଚାରିପଟ ଯାକ ଗ୍ୟାଲେରୀ ରହିଛି। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବୁ, ମୁଖ୍ୟମନ୍ତ୍ରୀଙ୍କ 5 ସଚିବ ଭି.କେ. ପାଣ୍ଡିଆନଙ୍କ ନିକଟରେ ଦାବି କରୁଛୁ ଯେ ଆଠଗଡ଼ ଷ୍ଟାଡିୟମର ଗୁରୁତ୍ୱକୁ ଦେଖି ଆଠଗଡ଼ ଷ୍ଟାଡିୟମକୁ ରାଜ୍ୟ ସରକାର ନିଜ ହାତକୁ ନିଅନ୍ତୁ। ଆଉ ଏ ଷ୍ଟାଡିୟମର ଗୁରୁତ୍ୱରେ ଯଦି ଷ୍ଟାଡିୟମକୁ କିଛି ଘୋଷଣା, ଅନୁଦାନ ଘୋଷଣା କରନ୍ତେ, ତାହେଲେ ବୋଧହୁଏ ଆଠଗଡ଼ ଉପଖଣ୍ଡର ଅଧିବାସୀମାନେ, କ୍ରୀଡ଼ାବିତମାନେ ନିଶ୍ଚିତ ଭାବରେ ଏହା ଉପରେ ବିଶେଷ ଉପକୃତ ହୋଇପାରିବେ। ଚାରିରେ ରଖିବୁ ଯେ 57ଟି ଗ୍ରାମ କଟକ ସିଡିଏରେ ମିଶ୍ରଣ ହୋଇସାରିଛି। ତେଣୁ ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ନିକଟରେ ମଧ୍ୟ ଦାବି କରୁଛୁ ଯେ କଟକ ଜିଲ୍ଲାର ଯେଉଁ ବୃହତ ସବଡିଭିଜନ ରହିଛି, ଆଠଗଡ଼ ବ୍ଲକର 57ଟି ଗ୍ରାମ କଟକ ସିଡିଏରେ ମିଶିଗଲେ ଆଠଗଡ଼ ଜିଲ୍ଲାର ମାନ୍ୟତା ପାଇବାରୁ ବଞ୍ଚିତ ହେବ ଏବଂ ଯେଉଁ ଧବଳେଶ୍ୱର, ବାବା ଧବଳେଶ୍ୱର ରହିଛନ୍ତି, ସର୍ପେଶ୍ୱର ରହିଛନ୍ତି, ଆଉ ଆଠଗଡ଼ ଭିତରେ ସେ ରହିବେ ନାହିଁ, କଟକ ସିଡିଏ ଅଧୀନକୁ ଚାଲିଯିବେ। ଆକୁ ପୁନର୍ବାର ଆମେ ଭି.କେ. ପାଣ୍ଡିଆନ ସଚିବଙ୍କ ନିକଟରେ ଦାବି କରୁଛୁ, ଯେମିତି ଆଠଗଡ଼ ବ୍ଲକ ସହିତ ଏଇସବୁ ଗ୍ରାମ ଗୁଡ଼ିକ ଥିଲା, ସେମିତି ଏଇସବୁ ଗ୍ରାମ ଗୁଡ଼ିକ ଆଠଗଡ଼ ବ୍ଲକ ସହିତ ରହୁ। ରାଜ୍ୟ ସରକାରଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଆସନ୍ତାକାଲି ଆଠଗଡ଼ ଆସୁଥିବା ଯୋଗୁଁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଠଗଡ଼ର ଯେତେ ଗୁଡ଼ିଏ ସମସ୍ୟା ରହିଛି, ସେସବୁ ସମସ୍ୟା ଗୁଡ଼ିକୁ ଆପଣ ଲୋକଲୋଚନକୁ ଆଣନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଆମେ ଅନୁରୋଧ କରିବୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ଆପଣ ସିଧାସଳଖ ଆସନ୍ତୁ। ବିଶ୍ୱନାଥ ବିଦ୍ୟାପୀଠ ମିନି ଷ୍ଟାଡିୟମ ଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଧାସଳଖ ଆସନ୍ତୁ। ନିଜର ଯେତେ ଗୁଡ଼ିଏ ସମସ୍ୟା ରହୁଛି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଯେତେ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ଭି.କେ. ପାଣ୍ଡିଆନ ସାର୍ଙ୍କ ନିକଟରେ ଅଭିଯୋଗ କରନ୍ତୁ। ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ସାର୍ ଚେଷ୍ଟା କରିବେ ବୋଲି ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ଆଶା ରଖିଛି। ଆଜି ମାଟି ମଣିଷ ମନର କଥାରେ କହୁ କହୁ ଅନେକ ଗୁଡ଼ିଏ ତଥ୍ୟ ଆମେ ରଖିଦେଲୁ, ଅନେକ ଗୁଡ଼ିଏ କଥା କହିଦେଲୁ। ଯଦି ଆସନ୍ତାକାଲି ଏସବୁ ସମସ୍ୟା ଭିତରୁ ଯଦି କିଛି ବି ସମସ୍ୟାକୁ ଆପଣ ଏଇ ସଭା ମଣ୍ଡପରେ ଘୋଷଣା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଠଗଡ଼ବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବେ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।